ନାଲି ସୂର୍ଯ୍ୟସ୍ନାତା ପଟ୍ଟନାୟକ। ମୁଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଚାକିରି କରୁଛି। ମୋ ଝିଅ ଶ୍ରଦ୍ଧାଶ୍ରୀ ମହାନ୍ତି ଆଥେନା ମ୍ୟୁଜିକ୍ ଏକାଡେମୀରେ ଆମେ ବିଗତ ଦେଢ଼ ବର୍ଷ ହେଲାଣି ଆସୋସିଏଟ୍ ଅଛୁ। ମୋ ଝିଅ ସେଠି କ୍ଲାସିକାଲ, ଓଡ଼ିଶୀ କ୍ଲାସିକାଲ ଶିଖୁଛି। ଆଥେନା ମ୍ୟୁଜିକ୍ ଏକାଡେମୀ ଗୋଟେ ଏମିତି ଜାଗା, ସେଠି ଆପଣ ସବୁ ପ୍ରକାରର ଭେରାଇଟିର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣ ପାଇପାରିବେ। Odissi classical, modern dance, guitar, violin, tabla, song, art, karate, ଆପଣ ସେଠି ବହୁତ କିଛି ଜିନିଷ ପାଇପାରିବେ। ଆପଣଙ୍କ ଛୁଆର ଯେଉଁ ପ୍ରତିଭା ଆପଣ ରେକଗ୍ନାଇଜ୍ କରୁଛନ୍ତି, ସେଇ ସେକ୍ଟରରେ ଆପଣ ତାଙ୍କୁ ସେଠି ଆପଣ ଜଏନ୍ କରିପାରିବେ। ଆଉ ମୁଁ ଏଇ ଗ୍ୟାରେଣ୍ଟି ବି ଦେବି କି ଆଥେନା ମ୍ୟୁଜିକ୍ ଏକାଡେମୀ ସମସ୍ତ ଯେଉଁ ବି ଗୁରୁମାନଙ୍କୁ ଆଣିଛନ୍ତି, ବହୁତ ବହୁତ ଭଲ ଗୁରୁ, ବହୁତ ଏକ୍ସପର୍ଟ ଗୁରୁ, ବହୁତ ଭଲ ଟିଚର ସମସ୍ତେ ଅଛନ୍ତି। ପିଲାଙ୍କ ସହିତ ପିଲା ହେଇକି ପିଲାଙ୍କର କିପରି ପ୍ରତିଭାକୁ ଉନ୍ନତ କରାଯାଇପାରିବ, ସେଇ ଦିଗରେ ଆଥେନା ମ୍ୟୁଜିକ୍ ଏକାଡେମୀ ବହୁତ କିଛି ଜିନିଷ ଉପରେ ଧ୍ୟାନ ଦିଏ।
ଏଇଟା ଏଥିନା ମ୍ୟୁଜିକ୍ ଏକାଡେମୀର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍। ଏଇଟା ଆମେ 12 ବର୍ଷ ହେଇଗଲାଣି ଆମ ସଂସ୍ଥାକୁ। ଆଉ ଏଇଠି ଆମେ ଗୁଡ଼ାଏ ପିଲା ଆମର ଏଇଠୁ ଶିଖିକି ଗଲେଣି ମ୍ୟୁଜିକ୍। ଇନଷ୍ଟ୍ରୁମେଣ୍ଟରେ ଆମର ଗିଟାର, ପିଆନୋ, ଭାୟୋଲିନ୍, ଫ୍ଲୁଟ୍ ସବୁ ଶିଖା ହେଉଛି। ଯେତିକ ବି କୋ-କରିକୁଲାର ଆକ୍ଟିଭିଟିଜ୍ ଆଫ୍ଟର ସ୍କୁଲ, ପିଲାମାନେ ଆସିକି ଏଇଠି ତାଙ୍କର ହବିରେ ଶିଖିପାରିବେ। ଯେହେତୁ ଏଇ ଫଙ୍କସନ୍ର ନାଁ ଆମେ ଦେଇଛୁ ମୁକୁଳ ଉତ୍ସବ। ମୁକୁଳ ଉତ୍ସବ ଆମ ଅଜାଙ୍କ ନାଁ। ସେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ। ସେ ମେକ୍ସିକାନ, ସେଇ ଯୁଗର ମେକ୍ସିକାନ ଗୀତ, ଇଂଲିଶ ଗୀତ ସବୁ ଗାଆନ୍ତି। ତ ତାଙ୍କଠୁ ହିଁ ଆମେ ପ୍ରେରଣା ନେଇକି ଏ ସଂସ୍ଥାଟା ଆମେ ଖୋଲିଥିଲୁ 12 ବର୍ଷ ତଳେ। ତ ତାଙ୍କରି ନାଁରେ ଆମେ ଏଇ ଆଜିର ପ୍ରୋଗ୍ରାମର ନାଁ ମୁକୁଳ ଉତ୍ସବ ରଖିଛୁ। ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି। ସେ ତ ଆଉ ଏଇ ଦୁନିଆରେ ନାହାନ୍ତି, ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଦିଆହେଉଛି। ଆଉ ମୁଁ ଏହା ବି ଧନ୍ୟବାଦ କହିବା ଚାହୁଁଛି ପେରେଣ୍ଟସ୍ମାନଙ୍କୁ। ସେ ତାଙ୍କ ପିଲାମାନଙ୍କୁ ଟାଣି ଟାଣି ଆଣୁଛନ୍ତି, ଶିଖଉଛନ୍ତି। ପ୍ରାକ୍ଟିସ୍ କ୍ଲାସେସ୍ ବି ଯେଉଁ ହେଉଛି, ତାଙ୍କୁ ନେଇକି ବର୍ଷା ଖରା ସବୁରେ ସେ ଆସୁଛନ୍ତି। ଯେହେତୁ ସିଏ ସ୍କୁଲ ଟାଇମ୍ ପରେ ତାଙ୍କର କିଛିଟା ଯଦି ସେ ଶିଖିଥିବେ, ତାହେଲେ ତାଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମ୍ ହେବ ଇନ୍ ଫ୍ୟୁଚରରେ। ଖାଲି ପାଠ ପଢ଼ାରେ ଏହି ଲୋକ ମଣିଷ ହେଇପାରିବେନି। ମ୍ୟୁଜିକଟା ତାଙ୍କ ଲାଇଫରେ ଥିଲେ ସେଟା ଗୋଟେ ଭଲ ମାର୍ଗକୁ ଯାଉଛି ପିଲାଟା, ତା ମନ ଶାନ୍ତି ପାଇଁ, ହଁ, ଷ୍ଟ୍ରେସ୍ ଲେଭେଲଟା କମ୍ କରିବା ପାଇଁ। ତ ଆମକୁ ପିଲାମାନଙ୍କୁ ଆହୁରି ମାନେ ପ୍ରୋତ୍ସାହନ କରିବା କଥା କି ଆପଣ ଆସନ୍ତୁ, ସଙ୍ଗୀତ, ନୃତ୍ୟ କି କିଛି ବାଦ୍ୟ ଯନ୍ତ୍ର ଶିଖନ୍ତୁ। ତ ଆମର ମାନେ ସ୍କୁଲ ଖୋଲିବାର ଏଇ ଉଦ୍ଦେଶ୍ୟ ଥିଲା। ଭୁବନେଶ୍ୱର ବହୁତ କମ୍ ସଂସ୍ଥା ଅଛି କି ମାନେ ଆଖପାଖ ପିଲା ଆସିକି ଶିଖିପାରିବେ। ତ ଏଇଟା ଆମ ସଂସ୍ଥା ଖୋଲିବାର ମାନେ ମେନ୍ ପର୍ପସ୍ ହିଁ ଏଇଟା ଥିଲା କି ନିୟର ବାଇ ଷ୍ଟୁଡେଣ୍ଟସ୍ ଆଟଲିଷ୍ଟ ସାଇକେଲରେ କି ବାଇକ୍ରେ କି ଆସିପାରିବେ। ହଁ, ତ ସେମାନେ ତାଙ୍କ ପେରେଣ୍ଟସ୍ ମାନେ ବହୁତ ଖୁସି ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ପିଲାମାନେ କିଛି ବଜେଇ ପାରୁଛନ୍ତି। ସେମାନେ ବହୁତ ଖୁସି and they are thankful to me, thankful to the institute. ହଁ, ତ ମୁଁ ଏତିକି ହିଁ କହିବା ଚାହୁଁଛି। ଆଉ ଏ ପ୍ରୋଗ୍ରାମର ସକ୍ସେସ୍ ବି ତାଙ୍କ ହିଁ ଉପରେ, ସବୁ ପିଲାମାନେ ହିଁ ସବୁ କରୁଛନ୍ତି। ହଁ।
ମୋ ନାଁ ହେଲା ଶଶିରେଖା ନାୟକ। ମୁଁ ଶଶିରେଖା ନାୟକ। ମୁଁ ଜଣେ ହାଉସ୍ ୱାଇଫ୍, ତା ସାଙ୍ଗରେ ଅନଲାଇନ୍ ବିଜନେସ୍ ବି କରୁଛି। ମୋ ଝିଅ ଆଥେନା ମ୍ୟୁଜିକ୍ରେ ଶିଖୁଛି, ଅମାୟା ନାୟକ, ଯେଉଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ତାଙ୍କର ଟିଚର୍ ହେଲେ ମୀନାକ୍ଷୀ ମ୍ୟାମ୍, ଯିଏ ବହୁତ କୋଅପରେଟିଭ୍। ପ୍ରତ୍ୟେକ ଷ୍ଟେପ୍ ଭୁଲ କଲେ ବି ସେ ତାଙ୍କୁ ଶିଖାନ୍ତି ଆଉ ସେଥିରେ ଆମେ ବହୁତ ଖୁସି। ଆଉ ଗାୟତ୍ରୀ ମ୍ୟାଡ଼ାମ୍ ବହୁତ ବି କୋଅପରେଟିଭ୍, ପ୍ରତ୍ୟେକ ଜିନିଷରେ ଆମକୁ ହେଲ୍ପ କରନ୍ତି। ମୋ ଝିଅ ଏଠି ଗୋଟେ ବର୍ଷ ହେଲା ଶିଖିଲାଣି।
ଆପଣ ଝିଅକୁ ଆଥେନା ମ୍ୟୁଜିକରେ କାହିଁକି ଦେଲେ? ଅଲଗା ତ ଭୁବନେଶ୍ୱରରେ ବହୁତ ସଂସ୍ଥା ଅଛି।
ଅନେକ ସଂସ୍ଥା ଅଛି।
ଆଥେନା
ଆଥେନା ମ୍ୟୁଜିକ୍ର, ହଁ, ଶୁଣିକି ଦେଲୁ। ବର୍ତ୍ତମାନ ମୁଁ ୱାନ୍ ଇୟର୍ରେ ଭୁବନେଶ୍ୱରରେ ଏବେ ଆସିଛି। ତେଣୁ ଆଥେନା ମ୍ୟୁଜିକ୍ ସେଠି ପାଖରେ ଥିଲା, ତା ବିଷୟରେ ଜାଣିଲୁ, ମ୍ୟାଡ଼ାମ୍ ସହିତ କଥା ହେଲୁ, ତାଙ୍କର ବିହେଭିଅର୍ ଆମକୁ ଭଲ ଲାଗିଲା। ତେଣୁ ତାପରେ ମୀନାକ୍ଷୀ ମ୍ୟାମ୍ଙ୍କର କୋଅପରେଟିଭ୍ ଦେଖିକି ତେଣୁ ଆମେ ଆଥେନା ମ୍ୟୁଜିକ୍ରେ ଦେଲୁ। ଗୋଟେ ବର୍ଷ।
ପ୍ରୋଗ୍ରେସ୍ ଫିଲ୍ କରିପାରୁଛନ୍ତି ବର୍ଷ ଭିତରେ?
ହଁ, ଝିଅର ପ୍ରୋଗ୍ରେସ୍ ଫିଲ୍ କରିପାରୁଛି। ସେ ଆଗେ ୱେଷ୍ଟର୍ଣ୍ଣ ଶିଖୁଥିଲା, ଏବେ ଓଡ଼ିଶୀ ଶିଖୁଛି। ଭଲ ନାଚୁଛି, ତାପରେ ଏକ୍ସପ୍ରେସନ୍ ବି ଭଲ ଦେଉଛି। ଆଉ ସ୍କୁଲରେ ବି ନାଚୁଛି।
ନମସ୍କାର, ମୁଁ ରାଜନାରାୟଣ ପଣ୍ଡା, ଡିରେକ୍ଟର ରାଜନାରାୟଣ ପଣ୍ଡା। ମୋର ବହୁତ ଆପଣମାନେ ଗୀତ ଦେଖିଥିବେ, ପ୍ରାର୍ଥନା, ତରଙ୍ଗ, ସମସ୍ତ ଚ୍ୟାନେଲ୍ ମାନଙ୍କରେ ମୋର ଭଜନ, ହଜାର ହଜାର ଭଜନ ଦେଖିଥିବେ। ଆଜି ମୁଁ ଆଥେନା ମ୍ୟୁଜିକ୍ ଏକାଡେମୀରେ ଜଏଣ୍ଟ ହେଇଛି ଏଇଥିପାଇଁ ଯେ ମୋର ଷ୍ଟୁଡ଼େଣ୍ଟ ମୀନାକ୍ଷୀ, ସେ ପ୍ରାୟ 12 ବର୍ଷ ସହିତ, 12 ବର୍ଷ ହେଲା ସେ ସ୍କୁଲ ସହିତ ଜଡ଼ିତ ଅଛି। ଯାହା ହଉ, ଆଜି ତା'ର ପ୍ରଥମ ଉତ୍ସବ। ପ୍ରଥମ ଉତ୍ସବରେ ମୋତେ ଜଡ଼ିତ କରିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେବି ଆଥେନା ମ୍ୟୁଜିକ୍ ଏବଂ ଗାୟତ୍ରୀ ମ୍ୟାଡ଼ାମକୁ ଯେ ଆଗକୁ ଆଥେନା ମ୍ୟୁଜିକ୍ ଭଲ ଭଲରେ ନିଅନ୍ତୁ, ଭଲରେ ଚଲାନ୍ତୁ। ଏବଂ ଯେଉଁ କହିଲେ ମ୍ୟାଡ଼ାମଙ୍କର ଏ ମୁକୁଲ ଉତ୍ସବ, ମୁକୁଲ ହେଉଛନ୍ତି ତାଙ୍କ ଅଜାଙ୍କ ନାଁ, ତେଣୁ ମୁକୁଲ ଉତ୍ସବଟାକୁ ଏମିତି ପ୍ରତ୍ୟେକ ବର୍ଷ ଆଗକୁ ଏମିତି ବଢ଼ୁ ଏବଂ ଆଥେନା ମ୍ୟୁଜିକ୍ ଏମିତି ବଢ଼ି ବଢ଼ି ଚାଲୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି ମୁଁ ଗୁରୁ ସୁରେନ୍ଦ୍ର କୁମାର ତ୍ରିପାଠୀ, ଓଡ଼ିଶୀ ସଙ୍ଗୀତ ଗୁରୁ। ମୋର ନିଜର ମଧ୍ୟ ଅନୁଷ୍ଠାନ ଅଛି, ଭାର୍ଗବୀ କଳା ସଙ୍ଗମ, ଓଲ୍ଡ ଟାଉନ୍। ଆଜି ଏଠି ମୋର ପରମ ସୌଭାଗ୍ୟ ଯେ ଆଥେନା ମ୍ୟୁଜିକ୍ ଆଣ୍ଡ ସ୍କୁଲ ତାର ବାର୍ଷିକ ମୁକୁଳ ଉତ୍ସବ ଆଜି ପାଳନ ହେଉଛି। ଆଉ ମୋତେ ସେଠିକି ନିମନ୍ତ୍ରିତ କରି ଡାକିଛନ୍ତି ଗାୟତ୍ରୀ ମ୍ୟାଡ଼ାମ୍ ମହୋଦୟା। ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଅନୁଷ୍ଠାନ କେମିତି ଆଗକୁ ଯାଉ, ବହୁତ ପିଲା ଆସନ୍ତୁ, ଶିଖନ୍ତୁ। ତବଲା, ଡ୍ୟାନ୍ସ ବିଭିନ୍ନ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍ ଖୋଲିଛନ୍ତି। ସବୁ ଡିପାର୍ଟମେଣ୍ଟର କେମିତି ସୁରୁଖୁରୁ ଚାଲୁ ଏବଂ ଅନୁଷ୍ଠାନ ଆଗକୁ ଆଗକୁ ଯାଉ।
ଶ୍ରଦ୍ଧାଶ୍ରୀ ମହାନ୍ତି।
ଆଜି ପରଫର୍ମାନ୍ସ କଲ?
ନା।
କରିବୁ।
ହଁ, କରିବି ମୁଁ।
କେତେ ଖୁସି ଅଛ ନା ନର୍ଭସ୍ ଅଛ?
ମୁଁ ଖୁସି ଅଛି, ଭଲ ଲାଗୁଛି, ଷ୍ଟେଜରେ ପରଫର୍ମାନ୍ସ କରିବି।
ଆଉ ମେଣ୍ଟର ମାନେ କେମିତି କ'ଣ ଶିଖାନ୍ତି ଆପଣଙ୍କୁ?
ମେଣ୍ଟର ମାନେ ବହୁତ ହି ଭଲ ଶିଖାନ୍ତି। ମୋର ଯେତେବେଳେ ବି କିଛି ଷ୍ଟେପ୍ କିଛି ଭୁଲ ହେଇଯାଏ, ସେ ମୋତେ ରେକ୍ଟିଫାଏ କରନ୍ତି, ମୋର ଗୋଡ଼ ଠିକ୍ କରନ୍ତି, ମୋତେ ଭଲସେ ନାଚ ଶିଖାନ୍ତି।
ତମ ମ୍ୟାମ୍ଙ୍କ ନାଁ କ'ଣ?
ମୋ ମ୍ୟାମ୍ଙ୍କ ନାଁ ହେଲା ମୀନାକ୍ଷୀ।
ମ୍ୟାମ୍।
ଘରେ କିଏ ସପୋର୍ଟ କରନ୍ତି? ମାମା ସପୋର୍ଟ କରନ୍ତି ନା ବାବା ସପୋର୍ଟ କରନ୍ତି?
ଘରେ ସମସ୍ତେ ସମସ୍ତେ କରିଥାନ୍ତି।
ଡ୍ୟାନ୍ସ ପାଇଁ ବେଶୀ କିଏ ସପୋର୍ଟ କରନ୍ତି?
ମାମା ବେଶୀ ସପୋର୍ଟ କରେ।
ତମକୁ ନାଚ ଶିଖିବା ପାଇଁ କିଏ କହିଲା? ମାମା କହିଲେ ନା ବାବା କହିଲେ ନା ନିଜର ଇଚ୍ଛା ଥିଲା?
ମୋ ମାମା କହିଲେ ନାଚ ଶିଖିବା ପାଇଁ। ହେମିତି ବି ମୋ ମାମା ଯେତେବେଳେ ଛୋଟ ଥିଲା, ସେ ବି ନାଚ ଶିଖୁଥିଲା, ଏଥିପାଇଁ ମୁଁ ବି ତା'ର ଫଲୋ କଲି।
ବଢ଼ିଆ କହୁଛି।
ତ ଏଇ ମ୍ୟୁଜିକ୍ ଏକାଡେମୀରେ ଆମ ଛୁଆ ଦେଢ଼ ବର୍ଷ ହେଲାଣି ଶିଖିକିରି ବହୁତ କିଛି ଇମ୍ପ୍ରୁଭ୍ ବି କରିଛି। ଆ ପୂର୍ବରୁ ବି ଗୋଟେ ଜାଗାରେ ଶିଖଉଥିଲି, କିନ୍ତୁ ଏଠିକି ଆସିଲା ପରେ ମୋ ଛୁଆ ବହୁତ ଇମ୍ପ୍ରୁଭ୍ କରିଛି। ଆଉ ମୁଁ ସେଇଥିପାଇଁ ମ୍ୟାଡ଼ାମମାନଙ୍କୁ, ସବୁ ଗୁରୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଚ୍ଛା, ଏଠି ମାନେ ଆସିକି ଆପଣ ଯୋଉ ଏଠି କେତେ ଜଣ ଗୁରୁ ଅଛନ୍ତି, ମାନେ କେତେ ଜଣ ଶିଖଉଛନ୍ତି?
ମୁଁ ଆପଣଙ୍କୁ ଯେମିତି କହିଲି, ଭେରାଇଟିଜ୍ ଡିପାର୍ଟମେଣ୍ଟ ଅଛି। ଆପଣଙ୍କ ତବଲା ଅଛି, ଗିଟାର ଅଛି, ପିଆନୋ ଅଛି, କରାଟେ ଅଛି, ଆର୍ଟ ଅଛି, ଓଡ଼ିଶୀ ଅଛି, ମଡ଼ର୍ଣ୍ଣ ଡାନ୍ସ ବି ଅଛି, ବହୁତ ପ୍ରକାରର ଅଛି। ଆପଣ ଯେଉଁଥିରେ ଚାହିଁଲେ ବି ସେଇଥିରେ ଆପଣଙ୍କର ଟାଇମ୍ ଅନୁସାରେ ଆପଣ ସେଇଥିରେ ପିଲାଙ୍କୁ ଭର୍ତ୍ତି କରିପାରିବେ।
ଆଚ୍ଛା, ଏଠି ମାନେ ଛାଡ଼ିକି ଆପଣମାନେ ଖୁସି ଅଛନ୍ତି ତ?
ବହୁତ ଖୁସି, ଆମେ ବହୁତ ଖୁସି। ଏ ସରାଉଣ୍ଡିଂ ବହୁତ ଖୁସି। ଏ ଆଥେନା ମ୍ୟୁଜିକ୍ ଏକାଡେମୀର ଯିଏ ଓନର, ସିଏ ବି ବହୁତ କୋଅପରେଟିଭ୍। ଆମ ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍। ଆମେ କେବେ ଯଦି ପ୍ରେଜେଣ୍ଟ ରହୁନୁ, କେବେ ଆବସେଣ୍ଟ ରହୁଛୁ, ତ ସେଇଟାକୁ କେମିତି ଯଦି ପିଲା ଛାଡ଼ିଦେଲେ ତାକୁ କେମିତି ଟିଚର୍ସ ମାନେ ଆହୁରି ଇମ୍ପ୍ରୁଭ୍ କରିପାରିବେ, ସେଇ ଦିଗରେ ଧ୍ୟାନ ଦିଅନ୍ତି। ଆମେ ବହୁତ ଖୁସି। Thank you.
Jay.